ଦେଖ, କେହି ଆସୁଛି ସ୍ୱର୍ଗଦ୍ୱାର ଆଡ଼କୁ।
ତାର ଗତି ଦେଖି ଲାଗୁଛି ତ ଏ କୌଣସି ମାୟାବୀ।
ସାବଧାନ ହେଇଯାଅ, ସେ ଆଗକୁ ଯେମିତି ଆସି ନପାରେ।
ରୁହ, ନିକଟକୁ ଆସିବାକୁ ଦିଅ ତାକୁ। ଦେଖିବା କିଏ ଇଏ ଦୁଃସାହସ କରୁଛି। ରହିଯାଅ, ଇଏ ସ୍ୱର୍ଗର ଦିବ୍ୟ ଦ୍ୱାର।
ତେବେ ଇଏ ହେଉଛି ସ୍ୱର୍ଗର ଦିବ୍ୟ ଦ୍ୱାର।
ଏଠି ବିନା ଅନୁମତିରେ କେହି ବି ପ୍ରବେଶ କରିପାରିବେନି।
କିନ୍ତୁ ମୋର ସ୍ୱର୍ଗକୁ ପ୍ରବେଶ କରିବା ଅତ୍ୟନ୍ତ ଆବଶ୍ୟକ।
ରହିଯାଅ।
ଇଏ କଣ ହଉଛି?
ମୋ ମୃତ୍ୟୁର ବାଣ। ମୋ ମୃତ୍ୟୁର ସମସ୍ତ ବାଣ, ଯାହାକୁ ମୁଁ ମୃତ୍ୟୁ ଦେବୀ ଠାରୁ ଛଡ଼େଇ ନେଇ ଆସିଥିଲି।
କିନ୍ତୁ ସେ ନାରାୟଣଙ୍କର ନର ଅବତାରର ତମେ କଣ କରିବ, ଯିଏ ତମର ଅନ୍ତ ପାଇଁ ଅବତାର ନେଇଛନ୍ତି? ସେଇ ବାନରଙ୍କର କଣ କରିବ, ଯିଏ ପ୍ରତିଦିନ ତମ ରାକ୍ଷସମାନଙ୍କୁ ଅନ୍ତ କରୁଛନ୍ତି? ଆଉ ସେ ମୃତ୍ୟୁ ଯୋଗର କଣ କରିବ, ଯାହା ନବଗ୍ରହ ତମ କୁଣ୍ଡଳୀରେ ଲେଖିଛନ୍ତି?
ଭୟଭୀତ ହେଇଗଲି ମୁଁ। ରାବଣ ନିଜ ଛାଇକୁ ଦେଖି ଭୟଭୀତ ହେଇଗଲା। ନାଇଁ, ଭୟଭୀତ ସ୍ୱୟଂ ମତେ ଦେଖି ଭୟଭୀତ ହେଇଯାଏ। ରାବଣ ହଉଛି ମୁଁ।
ଇଏ କଣ କରୁଛନ୍ତି ଆପଣ? ମୁଁ ହନୁମାନ। ସେଠି ଭିତରେ ସ୍ୱର୍ଗରେ ମୋ ମା ଅଞ୍ଜନା ଅଛନ୍ତି। ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି।
ଚେତାବନୀ ଦେବା ପରେ ବି ତମେ କାହିଁକି ଆଗକୁ ବଢ଼ିଲ? ଏବେ ତୁମେ ସ୍ୱର୍ଗର ଏ ଦିବ୍ୟ ଦ୍ୱାର ପାଖରେ ଫସି ଯାଇଛ। ଏବେ ତମେ ବାଳକ ନା ସ୍ୱର୍ଗ ଆଡ଼କୁ ଯାଇପାରିବ ନା ପୃଥିବୀ ଆଡ଼କୁ ପୁନଶ୍ଚ ଫେରିପାରିବ। ଆଉ ଯେତେବେଳେ ତମେ ସ୍ୱର୍ଗ ଦ୍ୱାରକୁ ପାର କରିପାରିବନି, ତେବେ ତମ ମାଙ୍କ ସହିତ ସାକ୍ଷାତ କେମିତି କରିବ?
ଇଏ କଣ କହୁଛନ୍ତି? ମୁଁ ମୋ ମାଙ୍କ ସହିତ ସାକ୍ଷାତ କରିପାରିବିନି? ମତେ କିଛି କରିବାକୁ ହବ। ଓହୋ, ଏବେ ଏଠାରେ ବି ବାଧା ଅଛି।
ଏବେ ତମେ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଫସି ଯାଇଛ ବାଳକ। ଏ ଦ୍ୱାର ଏମିତି ଖୋଲିବନି। ତମ ଶକ୍ତିର ପ୍ରୟୋଗ ବ୍ୟର୍ଥ ହବ ବାଳକ, କାହିଁକି ନା ଆଗକୁ ଆହୁରି ଦୁଇଟି ଦ୍ୱାର ଅଛି। ଆଉ ଯଦି ତମେ ଜଣେ ଜ୍ଞାନୀ, ଜଣେ ପବିତ୍ର ଆତ୍ମା ହେଇଥାଅ, ତୁମକୁ କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପରନ୍ତୁ ପ୍ରତ୍ୟେକ ପ୍ରଶ୍ନ ସହିତ ଏକ ପରୀକ୍ଷା ଥିବ, ଯାହାକି ତମ ପାଇଁ ଅନେକ ପ୍ରତିବନ୍ଧକ ନେଇ ଆସିବ। ତମେ ତାହାର ସାମ୍ନା କରି ଏକ ନିର୍ଦ୍ଧାରିତ ସମୟ ସୀମା ଭିତରେ ସେସବୁର ଉତ୍ତର ଦେବାକୁ ପଡ଼ିବ। ଆଉ ଯଦି ତୁମର ଉତ୍ତର ସଠିକ ହେବ, ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ଦ୍ୱାର ଖୋଲିଯିବ। ଆଉ ଯଦି ତମର ଗୋଟିଏ ବି ଉତ୍ତର ଭୁଲ ପ୍ରମାଣିତ ହେଲା, ତାହେଲେ ଯୋଉ ଦ୍ୱାର ଖୋଲିବ ସେଥିରେ ତମେ ତୁମର ପରିବର୍ତ୍ତିତ ରୂପରେ ତ୍ରିଶଙ୍କୁ ଅବସ୍ଥା ପରି ସଦା ସର୍ବଦା ଅଧର୍ମରେ ଝୁଲି ରହିବ।
ଜାଣିନାହିଁ ହନୁମାନ କେବେ ଆସିବେ ମୋ ଅଞ୍ଜନାଙ୍କୁ ନେଇ। ଜାଣିନାହିଁ କେବେ ମିଳିବ ମୋତେ ଅଞ୍ଜନାଙ୍କ ହାତରୁ ପୂର୍ବ ପରି ସ୍ୱାଦିଷ୍ଟ ଭୋଜନ।
ଇଏ କ'ଣ? କେଶରୀଙ୍କୁ ଅଞ୍ଜନାଙ୍କର ଭେଦ କେମିତି ଜ୍ଞାତ ହେଇଗଲା?
ଏ ତ ଅନର୍ଥ ହେଇଗଲା। ଏବେ ମୁଁ କ'ଣ କରିବି?
ହନୁମାନ କୁଆଡ଼େ ଟିକେ ଯାଇଛନ୍ତି ଯେ ତମେ ତ ଭୋଜନ ପ୍ରସ୍ତୁତ କରିବା ଭୁଲି ଯାଇଛ। ତମ ହାତ ତିଆରି ରନ୍ଧାରେ ପୂର୍ବ ପରି ସ୍ୱାଦ ଆଉ ନାହିଁ। ତମର ମନ, ତମର ଧ୍ୟାନ ଏଠି ନାହିଁ।
ହନୁମାନଙ୍କ ପାଖରେ ହିଁ ଅଛି। ଆଉ ସିଏ ଯେବେ ଆସିବେ, ତେବେ ଯାଇ ମୋ ଅଞ୍ଜନା ଫେରି ଆସିବେ।
ହେ ମହାଦେବ, ହନୁମାନ ଏବେ କୋଉ ପରିସ୍ଥିତିରେ ଅଛନ୍ତି ଜଣା ନାହିଁ। ତାଙ୍କର ସହାୟତା କରନ୍ତୁ ପ୍ରଭୁ, ଯେମିତି ସେ ଶୀଘ୍ର ଏଠାକୁ ଫେରି ଆସନ୍ତୁ, ଅନ୍ୟଥା କୌଣସି ଅନର୍ଥ ହେଇ ନଯାଉ। କୋଉଠି ଅଛ ତୁମେ ହନୁମାନ? ଶୀଘ୍ର ଫେରିଆସ ପୁତ୍ର।
ଆଚ୍ଛା, ତେବେ ପଚାରନ୍ତୁ, କଣ ପ୍ରଶ୍ନ ଆପଣଙ୍କର?
ସେ କିଏ ଯିଏ ସମ୍ପୂର୍ଣ୍ଣ ସୃଷ୍ଟିରେ ତ୍ରିଦେବଙ୍କ ଠାରୁ ବି ମହାନ? ଏହା ତୁମକୁ ପାଷାଣରେ ପରିବର୍ତ୍ତନ କରିଦେଲା ଭଳି ଶିଳା ସଂହିତା। ଯଦି ତମେ ନିର୍ଦ୍ଧାରିତ ସମୟ ଭିତରେ ଉତ୍ତର ନ ଦିଅ, ତେବେ ଏ ତୁମକୁ ନିଜ ଶିଳାରେ ପରିବର୍ତ୍ତନ କରିଦେବ। ଏବଂ ଏହାର ଉଦାହରଣ ତ ତମେ ତମ ଆଖପାଖରେ ଦେଖିପାରୁଛ।
ମତେ ଶୀଘ୍ର ଉତ୍ତର ଦେବାକୁ ହବ, ଅନ୍ୟଥା ମୁଁ ଶିଳା ହେଇଗଲେ ମାଙ୍କ ପାଖରେ ପହଞ୍ଚି ପାରିବି ନାହିଁ।
ସେ କିଏ ଯିଏ ସମ୍ପୂର୍ଣ୍ଣ ସୃଷ୍ଟିରେ ତ୍ରିଦେବଙ୍କ ଠାରୁ ବି ମହାନ?
ମା ତ୍ରିଦେବଙ୍କ ଠାରୁ ବି ମହାନ ହେଇଥାନ୍ତି। ଯଦି ମା ନଥାନ୍ତେ ତେବେ ଏ ସୃଷ୍ଟି ବି ହେଇନଥାନ୍ତା। ମା ହିଁ ତ୍ରିଦେବଙ୍କର ଆଦିଶକ୍ତି। ପ୍ରଣାମ।
ଇଏ ଏମିତି ବ୍ୟସ୍ତ ହେଇ କୁଆଡ଼େ ଯାଉଛି? ରୁହ ଦାସୀ, ତମେ ଏତେ ବ୍ୟସ୍ତତା ଭିତରେ କୁଆଡ଼େ ଯାଉଛ?
ଦ୍ୱାରପାଳ କହିଛନ୍ତି ଯେ କୌଣସି ବାଳକ ସ୍ୱର୍ଗରେ ପ୍ରବେଶ କରିବାକୁ ପ୍ରୟାସ କରୁଛି। ଦେବରାଜ ସ୍ୱର୍ଗରୁ ବାହାରେ ଅଛନ୍ତି, ସେଥିପାଇଁ ମହାରାଣୀ ଶଚୀଙ୍କୁ ସୂଚନା ଦେବାକୁ ଯାଉଛି।
ଅବଶ୍ୟ ବାନର ବାଳକ ଆଉ କେହି ନୁହେଁ, ହନୁମାନ ହିଁ ହେଇଥିବ। ଯଦି ସେ ଏଠାକୁ ଆସିଯାଏ, ତେବେ ନିଶ୍ଚୟ ତା ମାତା ଅଞ୍ଜନାକୁ ଏଠାରୁ ନେଇକି ହିଁ ଯିବ। ମତେ ତାକୁ ସ୍ୱର୍ଗରେ ପ୍ରବେଶ କରିବା ପୂର୍ବରୁ ରୋକିବାକୁ ହବ।
ଏତେ ସହଜ ନୁହଁ।
ଏବେ ଅନ୍ୟ ଏକ ପ୍ରଶ୍ନର ଉତ୍ତର ଦିଅ ବାନର ବାଳକ। କୁହ ମତେ, ସ୍ୱର୍ଗ କୋଉଠି ଅଛି?
ସ୍ୱର୍ଗ?
ଇଏ ହେଉଛି ଜଳ ସଂହିତା। ତମେ ଯେତେ ବିଳମ୍ବ କରିବ ଉତ୍ତର ଦବାରେ, ସେତେ ଶୀଘ୍ର ତମର ଏ କୋମଳ ଶରୀର ଜଳ ଭିତରେ ବୁଡ଼ି ଚାଲିଥିବ।
ସ୍ୱର୍ଗ? ସ୍ୱର୍ଗ ତ ସାମ୍ନାରେ ଅଛି, ପୁଣି ଇଏ କେମିତି ପ୍ରଶ୍ନ? ନିଶ୍ଚିତ ଏ ପ୍ରଶ୍ନରେ କୌଣସି ଗୂଢ଼ ରହସ୍ୟ ରହିଛି।
ଏବେ ଆଉ ଏକ ପ୍ରଶ୍ନର ଉତ୍ତର ଦିଅ ବାନର ବାଳକ। କୁହ, ସ୍ୱର୍ଗ କୋଉଠି ଅଛି?
धूम्र प्रकोप हनुमत पर छाया, विकट प्रश्न से मन भरमाया। हनुमत अब करते विचार, कैसे करें ये बाधा पार।
ଯଦି ତମେ ଉତ୍ତର ଶୀଘ୍ର ଦେବ ନାହିଁ, ତେବେ ଏଇ ଜଳ ଭିତରେ ତମେ ଲୀନ ହେଇଯିବ।
ମା, ସ୍ୱର୍ଗ? ସ୍ୱର୍ଗ ତ ମାଙ୍କ ଚରଣରେ ହିଁ ଥାଏ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
मातृभक्ति ने युक्ति सुझाई, भूलन सरिता से मुक्ति पाई। हनुमत हृदय में सच्ची निष्ठा, रोक सके ना कोई विपदा।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
ସାବଧାନ, ଏବେ ତମେ ସାମ୍ନା କରିବ ଧୂମ୍ର ସଂହିତା ସହ। ଯଦି ଉଚିତ ସମୟରେ ତମେ ଉତ୍ତର ନ ଦିଅ, ତାହେଲେ ଧୂମ୍ର ସଂହିତା ପ୍ରଭାବରେ ସ୍ୱୟଂ ତମେ ଧୂଆଁ ସାଜି ଅନ୍ତରୀକ୍ଷରେ ସବୁଦିନ ପାଇଁ ଲୀନ ହେଇଯିବ।
ତେବେ ପଚାରନ୍ତୁ ପ୍ରଶ୍ନ। ପରିଣାମ ଯାହା ବି ହଉ, ମୁଁ ମାଙ୍କୁ ସାକ୍ଷାତ କରିବା ପାଇଁ ଯେକୌଣସି ପରିଣାମକୁ ବି ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ତମର ତୃତୀୟ ଏବଂ ଅନ୍ତିମ ପ୍ରଶ୍ନ ହେଉଛି, ଧ୍ୟାନ କଣ?
ଧ୍ୟାନ? ଧ୍ୟାନ ତ ଜଣେ ବାଳକ ପାଇଁ ଅତ୍ୟନ୍ତ କଠିନ ପ୍ରଶ୍ନ। କିନ୍ତୁ କିଛି ଅସୁବିଧା ନାହିଁ, ମୁଁ ପ୍ରୟାସ କରିବି।
ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରି ଉତ୍ତର ଦେବ ହନୁମାନ। ଏହି ଉତ୍ତର ଉପରେ ତୁମର ଭବିଷ୍ୟତ ନିର୍ଭର କରୁଛି। ଏବେ ତମେ ପଛକୁ ବି ଫେରି ପାରିବନି।
କଣ ଉତ୍ତର ଦେବି? ଗୋଟିଏ ଭୁଲ ଉତ୍ତର ମତେ ମୋ ମାଙ୍କ ଠାରୁ ଦୂରେଇ ଦବ। କଣ କରିବି? କେଉଁ ଉତ୍ତର କହିବି ଏ ପ୍ରଶ୍ନର? ଓହୋ, ଉତ୍ତର ତ କଣ ମୁଁ ଜମା ବୁଝିପାରୁନାହିଁ। ଆଉ ଆଗରେ ଏ ଦ୍ୱାର, ଯଦି ଏ ଖୋଲିଗଲା ମତେ ଧୂଆଁରେ ରୂପାନ୍ତରିତ କରି ଜାଣିନି କୁଆଡ଼େ ଉଡ଼େଇ ନବ। ମନରେ ଏକାଗ୍ରତା ଆଣିବାକୁ ହବ। ମାଙ୍କ ବ୍ୟତୀତ ମୁଁ ଆଉ କିଛି ବି ଭାବି ପାରୁନି। ଏ ପ୍ରଶ୍ନର ଉତ୍ତର କେମିତି ଭାବିବି?
हनुमान जय रघुवर